ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ
ଜାଣିଛନ୍ତି ସାଙ୍ଗମାନେ, ଏବେ ଆମର ଦଶହରା ଘଡି ପ୍ରବଳ କାମ, ଯେତେ କାମ କଲେ ବି ଅଣ୍ଟିବନି। ସେଥିପାଇଁ ତ ସକାଳୁ ସକାଳୁ ଉଠି ଜଲ୍ଦି ବାସି କାମ ସାରିଦେଇ, ଠାକୁର ପୂଜା କରିଦେଇକି ମୁଁ ଭାବିନି ଶୀଘ୍ର ଶୀଘ୍ର କ'ଣ ଖାଇଦେଇକି ହେଇଯାଏ।
ମୁଁ ଖାଇ ପିଇକି ରେଡି
ତନ୍ତୁକୁ ଗଲା ବେଳକୁ ଆମ ବାବୁ ତାଙ୍କର ନଳି ପକାଇବାରେ ବ୍ୟସ୍ତ, କାହିଁକିନା ନଳିଟା ଯଦି ଷ୍ଟକ୍ ନ ରହିବ, ମୁଁ ଯେତେବେଳେ ରୋଷେଇ କରିବାକୁ ପଳେଇ ଆସିବି, ସିଏ ପୁଣି ତନ୍ତୁ।
ଜାଣିଛନ୍ତି ସାଙ୍ଗମାନେ, ଗୋଟେ ବୁଣାକାର ଘରର ଝିଅ କିମ୍ବା ବୋହୂ ହେବା ବହୁତ ଗର୍ବ ଗୌରବର।
ଆମ ଜାତିରେ ଛୋଟଠୁ ବଡ଼ କେହି ବସନ୍ତିନି। ସବୁ ସ୍ତ୍ରୀ ଲୋକ ହଉ, ସମସ୍ତେ କାମ କିଛି ନା କିଛି ଜାଣିଛନ୍ତି। ତନ୍ତ ବୁଣା, ନଳି ପକା, ଶାଢ଼ୀ ଗୁଡ଼େଇବା, ଫିଟେଇବା, ଏମିତି ଅନ୍ୟାନ୍ୟ ବହୁତ କାମ।
ସେଇଥିପାଇଁ ତ ଆମେ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ଆଣି ସେଟାକୁ ଆମେ ସେ ଶାଢ଼ୀ ହଉ, ଥାନ ହଉ, ଯାହା ବି ଆମେ ମେଟେରିଆଲ ବୁଣୁ, ସେଥିରେ ଇନଭେଷ୍ଟ କରି ସେ ପଇସାକୁ ନିଜେ ନିଜେ ସୁଝି ପାରୁଛୁ। ସେଇଟା ନିହାତି ଭାବରେ ସରକାରଙ୍କୁ ଧନ୍ୟବାଦ ଦେବା କଥା। ସେଠୁ ଆଜି ପଇସା ଦେଇ ଫେରିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟାବେଳ। ତାପରେ ରାତି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଥିଲା। ଆପଣମାନଙ୍କୁ ମୋର ମିନି ବ୍ଲଗ୍ କେମିତି ଲାଗିଲା, ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଉ ଯଦି ବି କିଛି ଭୁଲ ଥାଏ, କ୍ଷମା କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।